ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଖରା ଦିନେ ଆମର ଫେସ୍ ଗ୍ଲୋ କରିବ, ଟ୍ୟାନ୍ କେମିତି ରିମୁଭ୍ ହେବ, ତାର ଗୋଟେ ରେମେଡ଼ିଟେ ଦେଖେଇବି, ହୋମ୍ ରେମେଡ଼ିଟେ। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ବିଟ୍ରୁଟ୍ ପାଉଡ଼ର। ଏଇଟା ଆପଣମାନଙ୍କୁ ଅନଲାଇନ୍ରେ, ଅଫଲାଇନ୍ରେ ସବୁଥିରେ ମିଳିଯିବ। ତ ଆମେ ଆମର ଫେସ୍ ହିସାବରେ ଗୋଟେ ଚାମଚ ଖଣ୍ଡେ ବିଟ୍ରୁଟ୍ ପାଉଡ଼ର ନେଇଯିବା। ତ ତା ଦେହରେ କିଛି ନାହିଁ, ଖାଲି ଦହି ଟିକେ ଆଡ଼୍ କରିନେବା। ତ ସାଙ୍ଗମାନେ, ଦହି ମଧ୍ୟ ଆମେ ସେମିତି ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଚାଲନ୍ତୁ ଟିକେ ମିଶାଇ ନେବା। ତ ଏଇ ଫେସ୍ ପ୍ୟାକ୍ଟି ସାଙ୍ଗମାନେ, ଆପଣମାନେ ସପ୍ତାହରେ ଥରେରୁ ଦୁଇଥର ଖଣ୍ଡେ ଲଗାନ୍ତୁ। ଆଉ ଯଦି ଚାହିଁବେ ଆପଣମାନେ କରିକି ଗୋଟେ ସପ୍ତାହ ପାଇଁ, ଗୋଟେ ୱିକ୍ ପାଇଁ କରିକି ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ କନସିଷ୍ଟେନ୍ସି ରଖିବା। ତାପରେ ଆମେ ମୁହଁରେ ହାତ ସାହାଯ୍ୟରେ ମୁଁ ଲଗାଉଛି, ଆପଣମାନେ ବ୍ରସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁହଁରେ ଭଲ ଭାବରେ ଫେସ୍ରେ ଲଗାଇଦେବା, ଟିକେ ନେକ୍ରେ ମଧ୍ୟ ଲଗାଇଦେବା ଆଉ ତାକୁ 10 ମିନିଟ୍ ଖଣ୍ଡେ ରହିବାକୁ ଦେବା। ଏହିପରି ଆପଣମାନେ ସପ୍ତାହରେ ଥରେରୁ ଦୁଇଥର କରନ୍ତୁ, ଦେଖିବେ ଫେସ୍ କେତେ ଗ୍ଲୋ କରିବ। ଫେସ୍ରେ ଯାହା ବ୍ଲାକ୍ ସ୍ପଟ୍ ହେଇଥିବ ମଧ୍ୟ ରିମୁଭ୍ ହେଇଯିବ। ତା ସାଙ୍ଗରେ ଖରାରେ ଯେଉଁ ଟ୍ୟାନ୍ ବି ପଡ଼ିଯାଇଥାଏ ଆମର, ସେଇଟା ବି ଟିକେ ରିମୁଭ୍ ହେଇଯିବ। ତ ସାଙ୍ଗମାନେ, ଏବେ 10 ମିନିଟ୍ ଖଣ୍ଡେ ମୁଁ ରଖିନେଲି। ତାପରେ ସାଙ୍ଗମାନେ, ମୁଁ ତାକୁ ହାତ ସାହାଯ୍ୟରେ ରିମୁଭ୍ କରିଛି, ଯାହାଦ୍ୱାରା କି ଆମର ଫେସ୍ରେ ଯେଉଁ ହେୟାର୍, ଛୋଟ ଛୋଟ ହେୟାର୍ ଥାଏ, ସିଏ ମଧ୍ୟ ରିମୁଭ୍ ହେଇଯିବ। ତାପରେ ମୁଁ ଗୋଟେ ଏମିତି ନେଇଯାଇଛି କଟନ୍ଟେ, ତାକୁ ଟିକେ ଓଦା କରି ନେଇଛି। ତା ଦେହରେ ଆମେ ଚାଲନ୍ତୁ ଭଲ ଭାବରେ ପୋଛି ନେବା ଫାଷ୍ଟ। ପୋଛି ନେଲା ପରେ ତାପରେ ଆମେ ତାକୁ ପାଣିରେ ଭଲ ଭାବରେ ମୁହଁ ଟିକେ ଧୋଇଦେବା। ଏହିପରି ସାଙ୍ଗମାନେ, ଆପଣମାନେ ସପ୍ତାହକୁ ଥରେରୁ ଦୁଇଥର କରନ୍ତୁ। ଆପଣମାନେ ଚାହିଁଲେ ଆ ଦେହରେ ଦହି ଜାଗାରେ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ହଳଦୀ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଦହିଟା ବେଶୀ ଆମର ଫେସ୍ରେ ଟ୍ୟାନ୍ ରିମୁଭ୍ କରିବା ପାଇଁ ବେଶୀ ଭଲ କାମ ଦେଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ରେମେଡ଼ିଟି କେମିତି ଲାଗିଲା, ଫେସ୍ ପ୍ୟାକ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ମୁଁ ଭଲ ଭାବରେ ମୁହଁ ଟିକେ ପୋଛି ନେଇଛି। ଚାଲନ୍ତୁ ଧୋଇକି ମଧ୍ୟ ନେଇ ଆସିଲି। ତ ପୋଛି ନେଲି ଭଲ ଭାବରେ। ସାଙ୍ଗମାନେ, ଦେଖନ୍ତୁ, ମୁହଁରେ ଟିକେ ତ ଗ୍ଲୋ ଆସିଥିବ।